ଆଜିକାଲି ହାତରେ ଆଉ ମନି ପର୍ସ ଧରି ବଜାର ଯିବାକୁ ପଡ଼ୁନି, କାରଣ ଆପଣ ମାର୍କେଟରୁ ଶାଗ କିଣନ୍ତୁ କି ପନିପରିବା କିଣନ୍ତୁ କିମ୍ବା କୌଣସି ବଡ଼ ରେଷ୍ଟୁରାଣ୍ଟ ଯାଆନ୍ତୁ, ହାତରେ ଦରକାର ତ କେବଳ ନିଜର ମୋବାଇଲ ଫୋନ୍। ବିନା ପଇସାରେ ଆମେ ଯୁଆଡ଼େ ଇଚ୍ଛା ସିଆଡ଼େ ଘରୁ ବାହାରି ଯାଉ, କେବଳ ଗୋଟିଏ ଭରସାରେ, ହଁ, ୟୁପିଆଇ ତ ଅଛି। ଫୋନ ପେ, ଗୁଗୁଲ ପେ, ପେଟିଏମ ଭଳି ଆପ୍ ଆମ ଜୀବନକୁ ଆହୁରି ସହଜ ଆଉ ସରଳ କରିଦେଇଛି। କିନ୍ତୁ ଆଜି ଆମେ ଆପଣଙ୍କୁ ୟୁପିଆଇ ବିଷୟରେ ଏମିତି କିଛି କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ଚିନ୍ତା ବଢ଼ିଯିବ। କ'ଣ ଚିନ୍ତାରେ ପଡ଼ିଗଲେ କି? ନା ନା, ଡରନ୍ତୁନି। ଏମିତି ନୁହେଁ କି ଆପଣ ଆଉ ୟୁପିଆଇ ୟୁଜ୍ କରିପାରିବେନି, କିନ୍ତୁ ଆପଣ ଆଉ ନିଜ ଇଚ୍ଛା ଅନୁସାରେ ବା ଯେତେ ଇଚ୍ଛା ସେତେ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଯଦି ଆପଣ ୟୁପିଆଇ ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଏଇସବୁ କଥା ନିଶ୍ଚୟ ଜାଣି ରଖନ୍ତୁ। ୟୁପିଆଇ ପେମେଣ୍ଟ ସିଷ୍ଟମରେ ଅତି ଶୀଘ୍ର ଏକ ବଡ଼ ଧରଣର ପରିବର୍ତ୍ତନ ଆସୁଛି, ଯାହାର ପ୍ରଭାବ ଆପଣଙ୍କ ଭଳି କୋଟି କୋଟି ୟୁଜର୍ସଙ୍କ ଉପରେ ପଡ଼ିବାକୁ ଯାଉଛି। ଯେମିତିକି ଆପଣ ଜାଣିଥିବେ, ଆଜିକାଲି ସମୟରେ ଅଧିକାଂଶ ଲୋକ ୟୁପିଆଇ ସାହାଯ୍ୟରେ ପେମେଣ୍ଟ କରିଥାନ୍ତି। ସେଇଥିପାଇଁ ଯଦି ୟୁପିଆଇ ସମ୍ବନ୍ଧିତ କିଛି ବି ନୂଆ ନିୟମ ଆସେ, ତାହେଲେ ଏହାର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବ। ପ୍ରକୃତରେ କଥା ହେଉଛି, National Payments Corporation of India ବା NPCI third party application provider ବା ଟିପିଏପିର ଭଲ୍ୟୁମ୍ କ୍ୟାପ୍କୁ 30%ରେ ଫିକ୍ସ କରିଦେଇଛି, ଯାହାଦ୍ୱାରା ୟୁପିଆଇ ସର୍ଭିସ୍ ପ୍ରୋଭାଇଡ୍ କରୁଥିବା ଆପ୍ ଗୁଡ଼ିକ ଏବେ ନିଜ ନିଜର ଟ୍ରାଞ୍ଜାକ୍ସନ୍ ଉପରେ ଲିମିଟ୍ ଲଗାଇବାକୁ ଯାଉଛନ୍ତି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଯେମିତି ଆପଣ ମୋବାଇଲରେ ମନ ଇଚ୍ଛା ସ୍କାନ୍ କରି ପେମେଣ୍ଟ କରୁଥିଲେ ବା କୌଣସି ଟ୍ରାଞ୍ଜାକ୍ସନ୍ କରୁଥିଲେ, ସେମିତି ଆଉ କରିପାରିବେ ନାହିଁ। ହଁ, ଏହି ଲିମିଟ୍ କେତେ ରହିବ ଯଦିଓ ତାହା ଏପର୍ଯ୍ୟନ୍ତ ସ୍ଥିର କରାଯାଇନି, କାରଣ ଏନେଇ ବର୍ତ୍ତମାନ ଆରବିଆଇ ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ ଆଲୋଚନା ଚାଲିଛି। ଆରବିଆଇର କନଫର୍ମେସନ୍ ପରେ ହିଁ ଫୋନ୍ ପେ, ଗୁଗୁଲ ପେ ଓ ପେଟିଏମ୍ ଭଳି କମ୍ପାନୀଗୁଡ଼ିକ ଏହାର ଲିମିଟ୍ ଡିସାଇଡ୍ କରିବେ। ଥରେ ଏହି ଲିମିଟ୍କୁ ନେଇ ନିଷ୍ପତ୍ତି ହୋଇସାରିବା ପରେ ଆପଣ ଆଉ ମନ ଇଚ୍ଛା ସ୍କାନ୍ କରି ପେମେଣ୍ଟ କରିପାରିବେ ନାହିଁ। ହଁ ଆଜ୍ଞା, ଏଥର ପକେଟରେ ପଇସା ନେଇ ମାର୍କେଟକୁ ଯିବାକୁ ପଡ଼ିବ। ଆଉ ହଁ, ଏଇଠି ଗୋଟେ ଛୋଟ କଥା ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହୁଁଛି ଯେ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ଲିମିଟ୍ ଅଲଗା ହେଇଥାଏ। ଯେମିତିକି ଆପଣଙ୍କ ସହ କେବେ ଏମିତି ହୋଇଥିବ ଯେ ଆପଣ କୌଣସି ପେମେଣ୍ଟ କରିବାକୁ ଯାଉଛନ୍ତି ଆଉ ଲେଖା ଆସୁଛି, "You have exceeded the maximum transaction amount set by your bank." ଏଇଠି ଯେଉଁ ଟ୍ରାଞ୍ଜାକ୍ସନ୍ ଆମାଉଣ୍ଟ ଲିମିଟ୍ କଥା କୁହାଯାଉଛି, ଏହା ବ୍ୟାଙ୍କ ଜରିଆରେ ଡିସାଇଡ୍ ହୋଇଥାଏ କି କେଉଁ ବ୍ୟାଙ୍କର କେତେ ଡେଲି ଆଉ କେତେ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍ ରହିଛି। ଯେମିତିକି ଧରି ନିଅନ୍ତୁ, ଆପଣଙ୍କର ଗୋଟିଏ ଘରୋଇ ବ୍ୟାଙ୍କରେ ଆକାଉଣ୍ଟ ରହିଛି ଆଉ ଏହି ବ୍ୟାଙ୍କର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍ ହେଉଛି ମାତ୍ର 1 ଲକ୍ଷ ଟଙ୍କା। ତାହେଲେ ଆପଣ ଗୋଟିଏ ଦିନରେ 1 ଲକ୍ଷ ଟଙ୍କାରୁ ଅଧିକା କୌଣସି ବି ୟୁପିଆଇ ଆପ୍ଲିକେସନରେ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏହି ଲିମିଟ୍ ରାତି 12ଟା ପରେ ପୁଣି ଥରେ ରିନ୍ୟୁ ହୋଇଯାଏ। କିନ୍ତୁ ଏହି ଭିଡ଼ିଓରେ ଆମେ ଯେଉଁ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବିଷୟରେ କହୁଛୁ, ତାହା ହେଉଛି ଗୋଟିଏ ଦିନରେ ଆପଣ ଗୋଟିଏ ୟୁପିଆଇ ଆପ୍ଲିକେସନରେ 10, 20 କିମ୍ବା 30 ଥରରୁ ଅଧିକ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଧରି ନିଅନ୍ତୁ ଆପଣ ଫୋନ ପେ ୟୁଜ୍ କରୁଛନ୍ତି ଏବଂ ଫୋନ ପେ ଗୋଟିଏ ଦିନରେ 20ଟି ଟ୍ରାଞ୍ଜାକ୍ସନ୍ ଉପରେ ଲିମିଟ୍ ଲଗାଇଦେଲା, ତାହେଲେ ଆପଣ ଗୋଟିଏ ଦିନରେ ଫୋନ ପେ ଦ୍ୱାରା କେବଳ 20 ଥର ହିଁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଏଥିରେ ଆପଣଙ୍କ ବ୍ୟାଙ୍କର ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ ଲିମିଟ୍ ଏକ୍ସିଡ୍ ହେଉଛି କି ନାହିଁ, ତା ସହ କୌଣସି ସମ୍ପର୍କ ନାହିଁ। ଆଉ ଗୋଟେ କଥା, ଯଦି ଆପଣ ସବୁ ସମୟରେ ୟୁପିଆଇ ଦ୍ୱାରା ପେମେଣ୍ଟ କରୁଛନ୍ତି, ତାହେଲେ ଏହାର ଲିମିଟ୍ କେତେ ରହିବ ତାହା ଜାଣିବା ଆପଣଙ୍କର ନିହାତି ଜରୁରୀ। ସେଇଥିପାଇଁ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ରହିଲି, ନମସ୍କାର।